ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଡ଼ୁବୁରୀ ସୁକିନ୍ଦାର ମୁଖ୍ୟ ରାସ୍ତା ଏବେ ପାଲଟିଛି ମରଣ ଯନ୍ତା। ଦୀର୍ଘ ଦିନ ହେବ ଏହି ରାସ୍ତା କାର୍ଯ୍ୟ ଅଧପନ୍ତରିଆ ଭାବେ ପଡ଼ିରହିଛି। ଫଳରେ ସ୍ଥାନୀୟ ଜନତା ଓ ପଥିକଠାରୁ ଆରମ୍ଭ କରି ବିଭିନ୍ନ ଯାନବାହାନ ଯାତାୟାତରେ ବାଧା ସୃଷ୍ଟି ହେଉଛି। କେତେବେଳେ ଦୁର୍ଘଟଣାରେ ତ କେତେବେଳେ ପ୍ରଦୂଷଣରେ ଶିକାର ହେଉଛନ୍ତି ଲୋକେ। ବିଶେଷ କରି ଏହି ରାସ୍ତା ଦେଇ ସମସ୍ତ ପ୍ରଶାସନିକ ଅଧିକାରୀ ତଥା ନେତା ମନ୍ତ୍ରୀ ଯାତାୟାତ କରୁଥିଲେ ମଧ୍ୟ ସବୁ ଜାଣି ଅଣଦେଖା କରିଚାଲିଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଅଧିକାରୀମାନେ ଚେଇଁ ଶୋଇଛନ୍ତି। କାରଣ ବଡ଼ ବଡ଼ ବାବୁମାନେ ଏସି କାର୍ ମାଧ୍ୟମରେ ବସି ଚାଲିଯାଉଛନ୍ତି, କିନ୍ତୁ ସାଧାରଣ ଜନତା ଧୂଳି ଧୂଆଁ ଖାଇ ଖାଲରେ ପଡ଼ି କାହାର ମୃତ୍ୟୁ ହେଉଛି ତ କେହି ଅକର୍ମଣ୍ୟ ହୋଇପଡ଼ୁଛି। ମୋଟାମୋଟି ଭାବେ ସର୍ବଦା ଯନ୍ତ୍ରଣାରେ ଶିକାର ହେଉଛନ୍ତି ସାଧାରଣ ଜନତା। ଏହି ରାସ୍ତାରେ ଡଷ୍ଟ ଧୂଳି ଗଦା ହୋଇ ପଡ଼ିରହିଛି। ଏତେ ମାତ୍ରାରେ ଡଷ୍ଟ ଧୂଳି ଉଡ଼ୁଛି, ରାସ୍ତାଘାଟ କିଛି ଦେଖାଯାଉନି। ଫଳରେ କଲେଜ ଛାତ୍ରଛାତ୍ରୀ ତଥା ରୋଗୀଟିଏ ଆମ୍ବୁଲାନ୍ସରେ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି। କମ୍ ସେ କମ୍ ଏହି ରାସ୍ତାରେ ପାଣି ଛିଞ୍ଚିବାର ନିୟମ ରହିଥିଲେ ମଧ୍ୟ ପାଣି ଛିଞ୍ଚା ଯାଉନି। ଫଳରେ ଏହାର ଶିକାର ହେଉଛନ୍ତି ସାଧାରଣ ଜନତା। ଯଥାଶୀଘ୍ର ଏହାର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି।
ସାର୍, ଟିକେ ପରିଚୟ ଦେଲେ ଆପଣ।
ଆଜ୍ଞା, ମୁଁ ମୁନା ମହାନ୍ତ କହୁଛି, ନୂଆ ଗାଁ ଘର। ଆଉ
ଆପଣ ଏଇ ଯୋଉ ରାସ୍ତାର ଯୋଉ ପରିସ୍ଥିତି, ଧୂଳି ଉଡୁଛି, ରାସ୍ତା ଠିକ ସେ ହେଇପାରୁନି, ଲୋକ ହନ୍ତସନ୍ତ ହଉଛନ୍ତି, କଣ କହିବେ ୟାକୁ ନେଇ?
ଆଜ୍ଞା, କମ୍ ସେ କମ୍ ଦିନକୁ 2-3 କ୍ୟାଣ୍ଟର ପାଣି ପକାଇବା କଥା ଏଠି। ଧୂଳି ଧୂଆଁ ପୁରା ପ୍ରଦୂଷିତ ହେଇଯାଉଛି ଜନଜୀବନ। ଆଉ ରାସ୍ତା କିଛି ଦେଖାଯାଉନି। ସନ୍ଧ୍ୟା ହେଲେ ପୁରା ଧୂଆଁ ହେଇଯାଉଛି। ଆଉ ଇଏ ଆକ୍ସିଡେଣ୍ଟ ଦୁଇ ତିନିଟା ଏଇଠି ହେଲାଣି, କିଛି ପ୍ରତିକାର କରୁନାହାନ୍ତି। ଏଇଠି ସବୁ ଏତେ ବଡ଼ ବଡ଼ ପ୍ଲାଣ୍ଟ, ଏତେ ବଡ଼ ବଡ଼ ନେତା, ମନ୍ତ୍ରୀ ସବୁ ଅଛନ୍ତି, କିନ୍ତୁ କିଛି ପ୍ରତିକାର ନାହିଁ। ଆଉ କମ୍ ସେ କମ୍ ପାଣି ଟିକେ ପକାଇଲେ ଲୋକ ଯିବା ଆସିବା କରିବେ। ଆଉ କିଛି ନହେଲେ ଗୋଟେ ସାଇଡ଼୍ ରାସ୍ତା ହେଲେ ବି କାମ କରିଦିଅନ୍ତା ଯଦି, ଲୋକ ଯିବା ଆସିବା କରନ୍ତେ, ଆରାମରେ ଟିକେ ଇଏ ହୁଅନ୍ତା।
କେତେ ଦିନ ହେଲାଣି ଆଜ୍ଞା ଏସବୁ?
ଇଏ 3 ମାସ 4 ମାସ ହେଲାଣି ଆଜ୍ଞା, ବର୍ଷା ଦିନଠୁ ଏମିତି ଚାଲିଛି।
ଆଚ୍ଛା, ଏ ଯୋଉ ୟାକୁ ନେଇକି ଅଭିଯୋଗ କଲେଣି କୋଉଠି ଆଜ୍ଞା?
ଆଜ୍ଞା, କିଏ ତ ଶୁଣୁନାହାନ୍ତି, ସମସ୍ତେ ଦେଖୁଛନ୍ତି, କେହି ତ ବୁଝିବାର ନାହିଁ, କେହି ଶୁଣିବାର ନାହିଁ। ନେତା ମନ୍ତ୍ରୀ ସବୁ ଏପଟରେ ଯାଉଛନ୍ତି, କିଛି ଆଜ୍ଞା କେହି କିଛି ଶୁଣିବାର ନାହିଁ, କିଛି ବୁଝିବାର ନାହିଁ ଆଜ୍ଞା। କ'ଣ କରିବେ ଆମେ, କ'ଣ କରିପାରିବୁ ଆଉ? ସେ କଣ୍ଟ୍ରାକ୍ଟରଙ୍କ ଇଚ୍ଛାରେ ଚାଲିଛି, ଯାହା କାମ ହେଉଛି ଆଉ।
ଏଠିକାର କଣ୍ଟ୍ରାକ୍ଟର କିଏ ଆଜ୍ଞା?
ମୁଁ ଆଜ୍ଞା ଜାଣିନି, ମୁଁ ଆଉ ସାଧାରଣ ଲୋକ ଆମେ, ମୁଁ ଜାଣିନି।
କହୁନାହାନ୍ତି।
ଆଜ୍ଞା, ଏଠି ଧୂଳି ଧୂଆଁ ପାଇଁ ଯିବା ଆସିବା ଏଠି ରାସ୍ତାରେ ସାଧାରଣ ବାଇକ୍ ଗୋଟେ ନେଇକି କି ସାଇକେଲ ନେଇକି ଆମେ ଯିବା ଆସିବା। କଳିଙ୍ଗ ନଗରର ଏଇଟା ମେନ୍ ହାଟ, ଏଇଟା ମେନ୍ ମୁଖ୍ୟ ରାସ୍ତା, ଏଇ ଏନ୍ଏଚ୍ଟା, NH 53। କିନ୍ତୁ ଦେଖିଲା ବେଳକୁ ଏଠି ଏତେ ଅବ୍ୟବସ୍ଥା ହେଇଛି, କ'ଣ କରିବା ଆଜ୍ଞା? ପ୍ରଶାସନ ପ୍ରଶାସନ ଯାହା କରିବ ଆଉ ଆମେ କ'ଣ କରିବୁ?
କହିବେ ପ୍ରଶାସନ?
ପ୍ରଶାସନକୁ ନିବେଦନ କରୁଛୁ, କମ୍ ସେ କମ୍ ଗୋଟିଏ ସାଇଡ଼୍ ରାସ୍ତାଟା କମ୍ପ୍ଲିଟ୍ କରିଦିଅନ୍ତେ, ଆଉ ପାଣି ଡେଲି 2-3 ଟ୍ୟାଙ୍କର ପକାନ୍ତେ, ଆଉ ଲୋକ ଟିକେ ଉପକୃତ ହୁଅନ୍ତେ ଆଉ।
ସାର୍, ଆପଣ ପରିଚୟ ଦେଲେ।
ସାର୍, ମୋ ଘର ହେଲା ସୁକିନ୍ଦା, ଡିଷ୍ଟ୍ରିକ୍ଟ ଯାଜପୁର। ନା।
ସାର୍, ଏଇ ଯୋଉ ରାସ୍ତାର ଯୋଉ ପରିସ୍ଥିତି ବର୍ତ୍ତମାନ ଯୋଉ ଧୂଳି ଧୂଆଁ ଉଡୁଛି, ଏଠି ଆପଣ କେମିତି କ'ଣ?
ସାର୍, ବହୁତ ହଇରାଣ ଆମେ ଯାଉଛୁ ଆସୁଛୁ, ବହୁତ ହଇରାଣ। କେହି କଥା ଶୁଣୁନାହାନ୍ତି। ସବୁ ରାସ୍ତା ହେଇଗଲାଣି, ସୁକିନ୍ଦା ଆଗ ସେକରୁ ହେଇଗଲାଣି, ସୁକିନ୍ଦା ପଛ ହେଇଗଲାଣି, କିନ୍ତୁ ଏ ସୁକିନ୍ଦା ରାସ୍ତା ହେଇପାରୁନି।
କେତେ ଦିନ ଧରିକି ଏମିତି ପ୍ରୋବ୍ଲେମ?
ଏମିତି ହେଲାଣି ସାର୍, 6 ମାସରୁ ବେଶୀ ହେବ, ବରଂ କମ୍ ହେବନି। ଏମିତି ପ୍ରୋବ୍ଲେମ୍ ସମ୍ମୁଖୀନ ହେଉଛୁ।
ଆଉ କୌଣସି ଦୁର୍ଘଟଣା ଫୁଟଣା ଘଟୁଛି?
ଦୁର୍ଘଟଣା ସାର୍ ହେଉଛି।
ଏଥିପ୍ରତି କୌଣସି ପଦକ୍ଷେପ ନେଉନାହାନ୍ତି?
ପଦକ୍ଷେପ କେହି ନେଉନାହାନ୍ତି। ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ କାନ୍ଦୁନି କେହି।
ଧୂଳି ଧୂଆଁ ହେଉଛି, ତାକୁ ଆପଣ କେମିତି କ'ଣ ରୂପରେ ଦେଖୁଛନ୍ତି ଆପଣ?
ଆପଣ ବହୁତ କଦର୍ଯ୍ୟ ରୂପରେ ଦେଖୁଛୁ, କିନ୍ତୁ କହିମୁ କାହାକୁ ଆଉ ଶୁଣିବ କିଏ?
ତଥାପି ଏଠିକା ଅଞ୍ଚଳ ଲୋକ କୌଣସି ଅଭିଯୋଗ କଲେ?
ଅବଜେକ୍ସନ୍ କରୁଛନ୍ତି ଅଞ୍ଚଳ ଲୋକ, କିନ୍ତୁ କିଛି ଲୋକ କରୁଛନ୍ତି, କିଛି ଲୋକ ଆଜିକାଲି ରାଜନୀତି ପଲିଟିକ୍ସରେ ଭିତରେ ହେରଫେର ହେଇଯାଉଛି କଥାଟା, ଆଉ କ'ଣ ଏଇଭଳିଆ ଘଟଣା ଆଉ।
କଣ କହିବା ପାଇଁ ଚାହିଁବେ ସରକାର?
ମୁଁ ସରକାରକୁ ଏତି ରିକ୍ୱେଷ୍ଟ କରୁଛି ଯେ ଆମର ଏଇ ରାସ୍ତାକୁ ଯେତେ ଚଞ୍ଚଳ ପାରୁଛନ୍ତି ତିଆରି ମାନେ ମରାମତି କରିଦିଅନ୍ତୁ ବା ସମ୍ପୂର୍ଣ୍ଣ ନ୍ୟାସନାଲ୍ ଯେଉଁ ରାସ୍ତା ହେବାର ଅଛି ଆମର, ସେଇଟା ଯେତେ ଚଞ୍ଚଳ କରନ୍ତୁ।
ପରିଚୟଟା ଟିକେ ଦିଅ।
ମୋ ନାଁ ଖାରବେଳ ପାତ୍ର, ଗାଁ ଡ଼ୁବୁରୀ।
କେତେ ଦିନ ଧରିକି ଆଜ୍ଞା ଏଇ ଯୋଉ ରାସ୍ତାର ଯୋଉ ପରିସ୍ଥିତି ହେଇଛି, କେମିତି କଣ ଚଳୁଛନ୍ତି ଆଜ୍ଞା?
ଆଜ୍ଞା, ଦେଖୁଛନ୍ତି ତ, ବହୁତ ଅସୁବିଧା ହେଉଛି। ଏଇଟା ଏଇ ପାଖରେ ପ୍ଲାଣ୍ଟ ବହୁତ ଅଛି, ଲୋକ ପ୍ରବଳ ଗାଡ଼ି ଯିବାରୁ ଧୂଳି ଦଶର ବହୁତ ଦେଖା ହେଉନି ଆଜ୍ଞା।
ବହୁତ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ବି ଯାଇପାରୁନାହାନ୍ତି। ଏଠି ଦୈନନ୍ଦିନ ଦୁର୍ଘଟଣା ବି ପ୍ରତିଦିନ ହେଉଛି। ଆଉ ତାକୁ ଆମେ ତୁରନ୍ତ ତା'ର ସମାଧାନ ଆପଣଙ୍କ ଜରିଆରେ କହୁଛୁ, ଯେମିତି ତୁରନ୍ତ ତା'ର ସମାଧାନ ହେବ, ଏ ଅଞ୍ଚଳବାସୀ ଟିକେ ଉପକୃତ ହେବେ। ଆଉ କ'ଣ କହିବି, ଇଏ ତ ଦେଖୁଛନ୍ତି, ଆପଣ ତ ନିଜେ ଦେଖୁଛନ୍ତି ଏ ରାସ୍ତାର ଅବସ୍ଥା। ଏହା 2 3 ଇଏ ଫେବୃଆରୀ ମାସରୁ ସେ ରାସ୍ତା ସରିଲାଣି। ଏଇଟା ଫେବୃଆରୀ ମାସରୁ ଆଜ୍ଞା ଏ ରାସ୍ତାର ଅବସ୍ଥା ଏମିତି।
ତ କ'ଣ କହିବେ ବର୍ତ୍ତମାନ ସରକାର?
ସରକାର କହିବେ ଆର ତୁରନ୍ତ କେମିତି ରାସ୍ତାଟାକୁ ମରାମତି କରି ନୂଆ ରାସ୍ତା କରନ୍ତୁ। ଆମକୁ ଡେଲି ପ୍ଲାଣ୍ଟ ଯିବାକୁ ବହୁତ ଅସୁବିଧା ହେଉଛି। ଗାଡ଼ି ଘୋଡ଼ା ତ ଆପଣ ଦେଖୁଛନ୍ତି, ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ହେଉଛି, ଖାଲ ଢିପ, ପ୍ରବଳ ଧୂଳି, ଦେଖା ହେଉନି ଆଜ୍ଞା। ମାସ୍କ ପିନ୍ଧିକି ସବୁ ଲୋକ ଯିବା ଆସିବା ବି କରୁଛନ୍ତି। ଆଉ ଥରେ ଥରେ ଅଧେ ପକେଇଥିଲେ ମଝିରେ ଥରେ, ଦିନକୁ ଥରେ ଥରେ ପକାଉଥିଲେ। ଏବେ କାହିଁ ଆଉ ଟୋଟାଲ ପକାଉନାହାନ୍ତି ପାଣି। ଯଦି ତିନି ଚାରି ଥର ଦିନକୁ ପାଣି ପକାନ୍ତେ ବି ତା'ର ଧୂଳି ଆଉ ଉଡ଼ନ୍ତାନି ବେଶୀ। ଆଉ
ଏଥିନେଇ କାହାକୁ ଅଭିଯୋଗ କରିଥିଲେ ଆଜ୍ଞା ଆପଣ?
ଅଭିଯୋଗ କ'ଣ, ଲୋକ ତ ଆଉ କାହାକୁ ଅଭିଯୋଗ କରିବେ ଏଠି? ତ ନେତା ମନ୍ତ୍ରୀ ତ ସିଏ ତ ନିଜେ ଏ ବାଟେ ଯାଉଛନ୍ତି, ସିଏ ଦେଖିକି କିଛି ଜାଣିପାରୁନାହାନ୍ତି। ଆମେ କାହାକୁ ଆଉ ଅଭିଯୋଗ କରିବୁ? ଆମେ ନିବେଦନ କରୁଛୁ ସେ ମନ୍ତ୍ରୀଙ୍କ ଜରିଆରେ ଜଲ୍ଦି ଯଥାଶୀଘ୍ର ଏ କାମ ତୁରନ୍ତ କରିକି ଆମକୁ ରାସ୍ତା ସୁବିଧା ହେଲେ ଆମେ ଉପକୃତ ହେବୁ। ଆଉ
ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।